ଯାଉଛି।
ହେଲା ଆଉ ତୁ ହଉଛି ତାର ଲିପୁ ତା ସେ ଦୋକାନ କତର ଛାଡ଼ିଦେଲା ନା, କହିଲା ଚାଲିକି ପଳେଇ ଯା। ସେ ଦୋକାନ କର ରହିଲା, ବାପା ହଉଛି ତାର ଖାଇତେ ଆସିବ।
ବିକି ଲକି ଆସିନାହାନ୍ତି?
ବିକି ସେ ଦୋକାନ ପାଖରେ ରହିଗଲା। ଲକି ତାର କହିଲା 4ଟା ବେଳକୁ ହଉଛି ଆସିବ।
ଏତେ ଲେଟ୍ରେ ଆସିବ ନା?
କିସ କରି ସବୁ କାମ ସାରିକି ହଉଛି ଭାତ ତରକାରୀ ରାନ୍ଧିକି ନିଆ ନିଆ କରିକି ଧୁଆ ଧୁଇ କରିଦେଇକି ଆସିନି। ଆଉ ତାପରେ ରାକ୍ଷୀ ତାର କହିଲା ଯେ 12ଟା ବେଳକୁ, 12ଟା ପରେ ଯାଇକି ବାନ୍ଧିବା।
ଆସ।
ମାରିଛି।
ଆସ।
ବାପା କାହାନ୍ତି କିଲୋ?
ଦୋକାନ ଯାଇଥିଲି, ଯାଇଛନ୍ତି ଗାଧୋଇ।
ଏତେ ମଜା ଗାଧୋଇ ନାହାନ୍ତି ନା ଆଉ?
ଆଜି କିଛି ଗୋଟେ ଅଶୁଭ ହବ, ଗୋଟେ କିଛି ଅଶୁଭ ହବ, ଶାଢ଼ୀ ପଡ଼ିଛି। ଆଜି ରାକ୍ଷୀ ପୂର୍ଣ୍ଣିମା ନା? ଲୋ ମା ଲୋ।
ଏତେ ମିଠା ଖାଇନି ଗୋଟେ ଖଣ୍ଡେ ଖାଇବି।
କାଲା ଜାମୁ ଗୋଟେ ଖାଇଦେ, ରସଗୋଲା ଗୋଟେ ଖାଇଦେ, ଆଉ ଦିଟା ରଖିଦେ।
ନା ନା, ମୁଁ ଖାଇବିନି। ଡାଇବେଟିସ୍ ହେଇଗଲାଣି ମିଠା ଖାଇକି। ନା ନା, ଖାଇବିନି, ଖାଇବିନି।
ଖାଲି ଆଁ କରିଦଉଛି ଆଉ।
ପାଣିଟା ଦିଅ, ପାଣିଟା ଦଉନୁ। ତମର ଦବ ପାଉଡା, ଦେଖେ କିନ୍ତୁ ଦଉଛ କାନରେ।
ଇଏ
ଚାବି ପକେଇ।
2000 ଟଙ୍କା ଥାନ୍ତା କି ପକେଇବି ଇଏ ନ।
ପଇସା ନେଇଯାଉଛି।
କଲା
ନା,